ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ, ଲାଇଫ୍ ବହୁତ ସାରା ଏନ୍ଜୟ କରୁଥିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ ହେଉଛି, ଟାଇମ୍ ଆସି 9ଟା ହେଇଛି। ତ ଆମେ ବର୍ତ୍ତମାନ ଆସିକି ମାନେ ତାଙ୍କ ସସ୍ମିତାଙ୍କ ପଞ୍ଚାୟତରେ ଆସି ପହଞ୍ଚିଯାଇଛୁ। ଏବାଟ ଯାଉଥିଲୁ ତ ଗୋଡ଼ ହାତ ଟିକେ ଧୋଇ ଦେଇକି ଏବେ ଯିବା ମାର୍କେଟକୁ। ଚାଲ ମାର୍କେଟକୁ ଯାଇକି ଆମେ ଦେଖାଉଛୁ କ'ଣ ଅଣା ହେଉଛି। ଆଉ ଚାଲ ସାର୍ ବର୍ତ୍ତମାନ ଚାଲିଲେ, ବର୍ତ୍ତମାନ ସାଇକେଲରେ ଯାଉଛୁ। ଓ ବସିଗଲେ ଫାଇନାଲି। ଏବେ ଯିବା ମାର୍କେଟିଂ ଚିକେନ୍ ଆଣିବା ପାଇଁ। କେମିତି କ'ଣ ରହୁଛି ମାର୍କେଟ ଆପଣମାନଙ୍କୁ ଦେଖେଇବୁ, ଆଉ କେମିତି କ'ଣ ମଜା ରହୁଛି ଆପଣ ସେୟାର କରିବୁ। ଆଉ ଚାଲ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ନା କ'ଣ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ମାଗୁର ମାଛ ଦୋକାନ, ମାନେ ମାଲୁ ଚିକେନ୍ ଦୋକାନ। ତ ଏଇଠି ସାଇକେଲଟେ ହେଲା, ଆମେ ଯିବା ଭିତରକୁ ଆଣିବା ପାଇଁ। ଆଉ ଏଇଠି ଦେଖ ଚିକେନଟା ଏଇଠି କଟା ହେଉଛି। ଆଉ ନେବା ନା ନେବାନି? ନେବାନି ନା କ'ଣ? ଆଚ୍ଛା ହଉ। ଏଇଠି ଦେଖ ଚିକେନଟା ଗରମ ଗରମ କରି କଟା ହେଉଛି, ଆମେ ସେଇଠି ଯାଇ ଚିକେନଟା ଆଣିବା। ଆଉ ଆସୁନା, ହଉ ରଖ। ଓ ଖରା ଏଠି ଦେଖ, ସବୁ ଦର୍ଶକ ପଳେଇ ଆସିଛନ୍ତି। ବର୍ତ୍ତମାନ ଭିଡ଼ିଓ ହେଉଛି, ଦର୍ଶକ ପଳେଇ ଆସିଛନ୍ତି ନା କ'ଣ? ତ ନା କ'ଣ? ଲିଟୁ। ତ ନା ଗୁଡ। ଆଉ ତୋର ହଳଦୀ?
有人。
ହଳଦୀ ବସନ୍ତ। ଯା ହଉ, ଆକୁ ତ ଚିହ୍ନିଥିବେ, ଇଏ ସେଇ ଛୁଆ, ଇଏ ସେଇ ପୁଅ ତ। ଇଏ ହେଉଛି ଆମର ଯାଯାବର, ଯାହାକି ହଜିଯାଇଥିଲା, ତାକୁ ବନ୍ୟାରେ ପାଇଛନ୍ତି।
ହଜିଯାଇଥିଲା।
ହଁ, ହଜିଯାଇଥିଲା।
ଏଇ ଯୋଉ ନଈରୁ ଆସିଥିଲା।
ଏଇ ଯେଉଁ ନଈ ଅଛି, ଏଇ ନଈରେ ସେ ଭାସିଯାଇଥିଲା। ତ ତାଙ୍କୁ ତା ବାପା ଆଉ ତାଙ୍କ ମା, ମାନେ ଏଇখানে ଯିଏ ତାକୁ ପାଳିକି ରଖିଛନ୍ତି, ତ ସେ ଖଡ଼ା ପକେଇତେ ଆଇଥିଲେ, ସେ ଖଡ଼ାରେ ଲାଗିଗଲା, ତ ତାକୁ ଖଡ଼ରେ ପାଇଲେ।
ହଜିଯାଇଥିଲା। ହଁ ବା, ଏବେ ତ ତାକୁ କାହିଁ ଦେଖିବାକୁ ପାଇନଥିଲି ମଝିରେ।
ଆଚ୍ଛା, ହଜିଯାଇଥିଲା, ଖଡ଼ାରେ ଖୋଜିକି ପାଇଲେ, କେଉଁଠି ଦେଖିବାକୁ ପାଇବେ?
କୋଉଠି ଯାଇଥିଲି, କୋଉଠି ଭାସିକି?
ହଜିଯାଇଥିଲା, ଧାମନଗର ଯାଇ ପହଞ୍ଚିଯାଇଥିଲା, ବୁଝିଲ ନା?
ଏଟା କଣଟା ପିନ୍ଧା?
ହଁ, ଏଟା ମାଇକଟା, ଯାହା କହିବୁ ସେ ଶୁଭିବ, ବୁଝିଲ ନା? କି ଖୁସି! ଗଡ଼ା ପକଉଛୁ ନା କି କରୁଛନ୍ତି ଦେଖ। ଏଟା ବେକ ବାଙ୍କି ଯିବ ନାଗନି ନାଗନି, ତା ଧୂଳି କରିଦେଲା। ଏଠି କିଏ ଶୋଇଛି? ତ ଗାଇସ୍, ବର୍ତ୍ତମାନ ଆମେ ଆସିଛୁ ରିଲ୍ ସୁଟ୍ କରିବା ପାଇଁ ତ ନଈ କୂଳକୁ। ଏ ବର୍ତ୍ତମାନ ଟାଇମ୍ ଆସି ହେଲାଣି କେତେଟା? 5:30 ପାରା 5:30। ତ ଆମେ ଆସିଛୁ ବର୍ତ୍ତମାନ ରିଲ୍ସ ପାଇଁ। ତ ଏବେ ବାଟ ମାନେ ଖୋଜା ଚାଲିଛି କେଉଁଠି ରିଲ୍ସ ହେବ। ତ ସେତେ ପର୍ଯ୍ୟନ୍ତ ଆମର ଚାଲିଛି ରିଲ୍ସ ଖୋଜାଖୋଜି, ମାନେ କ'ଣ ଏଟା କୁହନ୍ତି, ସ୍ପଟ୍ ଖୋଜା ଚାଲିଛି। ଏଯାଏଁ ଠିକ୍ ହେଇନି କେଉଁଠି ସୁଟିଂ ହେବ। ଆମ ଷ୍ଟାଫ୍ ସବୁ ଆସିଛନ୍ତି ଦେଖନ୍ତୁ। ଇଏ ଆଉ ଗୋଟେ ହାଇ ଯାଉଛି ସେଇ ବିଲ ଆଡ଼େ। କୁଆଡ଼େ ଯାଉଛୁ ବି? ତ ଇଏ ହେଲା ନଈ। ତ ଏଇଠି ସବୁ ବାଲି ଖୋଳା ହେଉଛି। ତ ଦେଖନ୍ତୁ ସେଇଠି ଯେଉଁ ଡଙ୍ଗା ଅଛି, ଆମେ ସେଇଠିକି ଯିବା ବର୍ତ୍ତମାନ। ଗୀତଟା ବର୍ତ୍ତମାନ ସୁଟିଂ ହେବ, ତ ଗାଁ ନଈ ଯାଏ ବହି ବହି। ଇନଷ୍ଟାରେ ଦେଖିଦେବେ, ଇନଷ୍ଟାର ଲିଙ୍କ ତଳେ ଡେସ୍କ୍ରିପସନ୍ରେ ଅଛି, ତ ଏଇ ଚେକ୍ କରିଦେବେ। ରିଲ୍ସ ଖୁବ୍ ଜଲ୍ଦି ଆସୁଛି। ତ ଇଏ ବ୍ଲଗ୍ ଅପଲୋଡ଼ ହେଇସାରିଲା ପରେ ଯାଇକି ରିଲ୍ସ ଆସିବ ହେଲା।
ମୋ ଗାଁ ନଈ ଯାଏ ବହି ବହି, ନଉରିଆ ହେଇ ମତେ ନେଇ।
ବିୟର ବୋତଲ ପଡ଼ିଛି, ବିୟର ବୋତଲ ଉଡ଼ୁଛି, ହବ କି?
ହଁ ବା, ବିୟର ବୋତଲ କି ଗୀତ ହବ ଜାଣିଛ ନା?
ଖୋଦା ଠାରୁ ଛାଡ଼ି ସ୍ୟାଡ୍ ସଙ୍ଗ କରିବ।
ନା ନା, ସେ ଗୀତ ନୁହେଁ, ସ୍ୟାଡ୍ ସଙ୍ଗ ଗୋଟେ କରିମି।
ଏ କେତେ ମନ ୟାର,
ବରସି ଯା ତୁ ବରସି ଯା ରେ ମେଘ।
ଶଳା କାଦ ବାଲିଟାରେ ଏମିତି କାହିଁ ହଉଛୁ?
କେତେ ଦିନ ପରେ ନଈକି ଆଇଛି ଜାଣିପାରୁନ।
ତ ଏଇଠି ଆମର ହବ ରିଲ୍ସ ସର୍ଟ।
ସାଇକେଲ କଣ
ସାଇକେଲ ନେଇ ପଳେଇ ଆଇଛି।
ଯା ତୁ ଯା।
ତତେ ପେଲି। ତ ଆକ୍ଚୁଆଲି କହିବା କଥା ନିଏ, ମୁଁ ଗୋଟେ କଥା
ଏପଟେ ଆସୁନା, ଗୋଟେ କଣ ପଡୁଛି।
ଆକ୍ଚୁଆଲି କହିବା କଥା ନୁହେଁ, ମୁଁ ତଥାପି କହୁଛି। ତ ଏଇ ନଈରେ କ'ଣ ଯାଇଥିଲା? ମଣିଷ ମରା କୁମ୍ଭୀର ଏଇ ନଈରେ ଯାଇଥିଲା। ଆମେ ବର୍ତ୍ତମାନ ପାଣି ନାହିଁ ବୋଲି ନଈରେ ରାଜନୀତି କରିଦେଉଛୁ, ମାନେ ବୁଲୁଛୁ। ତ ପାଣି ଯେତେବେଳେ ହୁଏ ଦେଖନ୍ତୁ, ସେଇପଟେ ସବୁ ଏରିଆଟା ପୁରା ଫୁଲ୍ ହେଇଯାଇଥାଏ। ଆଜି ପାଣି ନାହିଁ, ସେଇଠି ଫାଙ୍କା ଅଛି। ଜାନା ଜାନା ଜାନା, ସେ ସବୁ ଉଦା ହନା, ଉଦା ହନା। ସେଇଠି ଭିଡ଼ିଓ କରିସାରିଲା ପରେ ଉଦା ହବୁ, ଆଗରୁ ଉଦା ହେଇକି କୀର୍ତ୍ତନ କରିବା। ତ ଏଇଠି ଡଙ୍ଗା ଦେଖୁଛନ୍ତି। ତ ପାଣି ନାହିଁ ଏତେ, ଆମେ ତଥାପି ଆଡ଼ଜଷ୍ଟ କରି କରିବା ହେଲା। ଦେଖିବା କ'ଣ। ତ ବର୍ତ୍ତମାନ ଏଇଠି ଆମର ଗଛପତ୍ର ନାହିଁ, ତ ଗଛ ଆବଶ୍ୟକ ଅଛି, ତ ଆମେ ଗଛ କରୁଛୁ। ଦେଖ,
କଣ ଗଛ ମଛ ଉପାଡ଼ିଲାଣି? କିସ?
ସୁଟିଂ ହବ ଏଇଠି।
ଗଛ
ରେଡି।
ଗଛ ପତ୍ର ଡାଳ।
ତ ବର୍ତ୍ତମାନ ଏଇଠି ଆମର ସୁଟିଂ ହବ। ତ ଦେଖନ୍ତୁ କେମିତି କ'ଣ ହଉଛି। ପୁରା ଗାମୁଛା ଭିଡ଼ି ଦେଇକି ପୁରା ରେଡି କରିଛି। ଚାଲ ତ ଚାଲ, ବର୍ତ୍ତମାନ ସୁଟିଂଟା କରିସାରେ, ତାପରେ ଆପଣ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଏଇଠି ଆମର ୱେଟ୍ କରୁଛନ୍ତି। ଆଉ ବର୍ତ୍ତମାନ ଆମର ସୁଟିଂ ହବ ନଈରେ। ଆଉ ବର୍ତ୍ତମାନ ନଈ ପାଖକୁ ଯାଉଛୁ, ନଈରେ ସୁଟିଂ ହବ ଡଙ୍ଗାରେ। ତ ଡଙ୍ଗାରେ ବସି ଯାଇଛନ୍ତି ମ୍ୟାଡ଼ାମ୍। ଆଉ ତ ଲାଷ୍ଟ ମିନିଟ୍ ଯା, ଲାଷ୍ଟ ମିନିଟ୍ ଏପଟିକି ଆସିବୁ ଯା, ସେପଟେ ଯା, ସେପଟିକି ଏପଟିକି ଆସିବୁ ଯା।
ଡଙ୍ଗା ହଲୁଛି। ହଲୁ
ସେ ହଲିବ, ପାଣି କମ୍ ତ କ'ଣ ବୁଡ଼ିବୁ ନା।
ନା ତ।
ଏଠି କେମିତି ଭିଡ଼ିଓ ସୁଟ୍ ନେବୁ? ତ ଅସୁବିଧା ଜାଗାଟା। ଟିକେ ଟ୍ରାଏ କରିବା। ସେଇପଟ ମୁଁ ଯାଉ, ସେଇପଟୁ ନେମି ହେଲା, ଏପଟ ହବନି, ସୁବିଧା ହବନି। ସେଇଠା ଆମେ ଯାଉ ସେଇପଟେ।